ଏତେ ପଇସା ମୋ ହାତରେ ଆଜି କାହିଁକି ଧରେଇ ଦେଇଛନ୍ତି, ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରଥମେ ଉଠି ଯାଇଥିଲି, କିନ୍ତୁ ଏଇ କିଟି ଗଢୁଣଟା ମୋର ଦିନ 8ଟା ହେଲାଣି ଉଠିନଥିଲା। ସେଥିପାଇଁ ମୁଁ ଯାଇକି ତାକୁ ଉଠେଇଦେଲି, କାହିଁକିନା ମୋ ସହ ସେ ଉଠି ଖାଏ, ଏତେ ପର୍ଯ୍ୟନ୍ତ ସେ ଖାଇନଥିଲା। ସେଥିପାଇଁ ତାକୁ ଉଠି ମୁଁ ଚାଲିଲି ଏଠି ଫୁଲ ତୋଳିବା ପାଇଁ। ଫୁଲ ତୋଳି ସାରିଲା ପରେ ଘରକୁ ଆସିକି ଦେଖିଲାକୁ ଏଠି ଗୋଟେ ଛୋଟ ମୂଷା ଛୁଆଟେ ଦୌଡ଼ୁଥିଲା। ଆମେ ଦି ଜଣ ସେ ଛୋଟ ମୂଷା ଛୁଆକୁ ଧରେଇ ନେଲୁ। ମୁଁ ଜାଣିବାରେ ମୂଷା ଛୁଆ ମାନେ ମଣିଷ ଦେଖି ଡରନ୍ତି, କିନ୍ତୁ ଏ ମୂଷା ଛୁଆଟା ଆମ ସହ ଖେଳୁଥିଲା। ଭାଇକୁ ସେ ମୂଷା ଛୁଆକୁ ଦେଇ ଦେଇ ମୁଁ ଚାଲିଗଲି ଏଠି ଗାଧିବା ପାଇଁ। ଗାଧି ସାରି ଏଠି ଠାକୁର ପୂଜା କରି ଆମ ବାଡ଼ିରେ କଦଳୀ ପାଚିଲା, ତାକୁ ମୁଁ ଆଜି ଶନିବାର ହେଇଥିବାରୁ ମନ୍ଦିର ନେଇ ଯାଇଥିଲି। ମନ୍ଦିରରୁ ଆସି ଆଜି ଆମର କିଛି ନଥିଲା ବୋଲି ମତେ ଆଜି ଚେନାଚୁର ଆଉ ଟମାଟୋ ଗୁଳି ଖାଇବାକୁ ପଡିଲା। ଆଜି କିସ୍ତି ବାରି ଥିବାରୁ ମୋ ବୋଉ ଏତିକ ପଇସା ଦେଇ ମତେ କହିଲା, ତୁ ଚାଲ ଆଜି କିସ୍ତି ପଇସା ଦେଇଦେବୁ, ତୋ ଭାଇ ନାହିଁ। ସେଥିପାଇଁ ମୁଁ ବାହାରିକି ଏଠି ଚାଲିଗଲି କିସ୍ତି ପଇସା ଦେବା ପାଇଁ। ମତେ କିଏ ଭିକାରୀକୁ ପଇସା ଏତେ ଦବ ଖାଇବା ପାଇଁ କହିଲ? ଆପଣଙ୍କ ଘରେ କିସ୍ତି କରାଯାଇଛି ନା ନାଇଁ, ମତେ ନିଶ୍ଚିନ୍ତ ରୂପେ କହିବେ। ଘରକୁ ଆସି ବାଉଲ ମାଛ ଝୋଳ ହେଇଥିଲା, ମୁଁ ସେଇନୁ ଗୋଟିଏ ମୁଣ୍ଡ ଆଣିକି ଖାଇ ଦେଇଥିଲି। ଭିଡ଼ିଓଟି ଭଲ ଲାଗିଥିଲେ ସବସ୍କ୍ରାଇବ, ଫଲୋ ନିଶ୍ଚିନ୍ତ ରୂପେ କରିବେ। ରହିଲି, ଜୟ ଜଗନ୍ନାଥ।